ଭାରତରେ ପହଞ୍ଚିଲା ତହୱୁର ରାଣା। ଦିଲ୍ଲୀ ଏୟାରପୋର୍ଟରୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏନ୍ଆଇଏ ହେଡକ୍ୱାର୍ଟର୍ସ ଯାଉଛି 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ। ଏନ୍ଆଇଏ ହେଫାଜତରେ ତିହାର ଜେଲରେ ରହିବ ରାଣା। ବଲାଙ୍ଗୀର ବିକ୍ରି ଶିଶୁ ଟିଟଲାଗଡ଼ରୁ ଉଦ୍ଧାର। ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କଲା ପୋଲିସ। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ କହିଲେ ଏସ୍ପି। ଟିଟଲାଗଡ଼ ଓ ପାଟଣାଗଡ଼ ନବଜାତ ଶିଶୁ ବିକ୍ରିର ହବ୍ ପାଲଟିଥିବା ଆସିଛି ଅଭିଯୋଗ। ଆସନ୍ତାକାଲିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ହିତାଧିକାରୀ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ଉପକୃତ ହେବେ 1 କୋଟିରୁ ଅଧିକ ପରିବାର। ନମ୍ବର ପ୍ଲେଟ୍ ପାଇଁ 46 ଲକ୍ଷ। କେରଳର ଏକ କମ୍ପାନୀର ସିଇଓଙ୍କ ଅଜବ ନିଶା। ଲାମ୍ବରଗିନି ଉରୁସୁ ମଡେଲ କାରର ସ୍ପେଶାଲ ନମ୍ବର ପ୍ଲେଟ୍ ପାଇଁ ଦେଲେ 46 ଲକ୍ଷ ଟଙ୍କା। ମୋଟର ଭେହିକିଲ ଡିପାର୍ଟମେଣ୍ଟ ପକ୍ଷରୁ ହୋଇଥିଲା ଅକ୍ସନ। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। ଟି-20 କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କଲା ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ସ କମିଟି। 2028 ଆମେରିକାର ଲସ୍ ଆଞ୍ଜେଲ୍ସରେ କ୍ରିକେଟର ମଜା ନେଇପାରିବେ କ୍ରୀଡ଼ାପ୍ରେମୀ। ଶେଷଥର ପାଇଁ 1900ରେ ଅଲିମ୍ପିକ୍ସରେ ସାମିଲ ହୋଇଥିଲା କ୍ରିକେଟ।